ରୁକ୍ମିଣୀ, ଯାଦବ ବାହିନୀ ବିଜୟ ଯାତ୍ରା ଲାଗି ପ୍ରସ୍ତୁତ। ମୋତେ ବୀରବେଶରେ ସୁସଜ୍ଜିତ କରି ବିଦାୟ ଦିଅ ସଖୀ।
ପ୍ରଭୁ, ପାରିଜାତ ପାଇଁ ଦେବଗଣଙ୍କ ସହିତ ସଂଗ୍ରାମ କରିବାର ପ୍ରୟୋଜନ କ'ଣ ଥିଲା? ସତ୍ୟଭାମାର ଏପରି ମନୋଭାବ ମୁଁ ଜାଣିଥିଲେ ଆପଣଙ୍କର ଶ୍ରଦ୍ଧାର ଉପହାରରେ ମୋର ଗଭା ମଣ୍ଡନ ନ କରି ବରଂ ସତ୍ୟଭାମାକୁ ପ୍ରଦାନ କରିଥାନ୍ତି।
ଅତୀତକୁ ଚିନ୍ତା କରି କିଛି ଲାଭ ନାହିଁ ପ୍ରିୟ। ଯାହା ବିଧିର ବିଧାନ ତାହା ଅବଶ୍ୟ ଘଟିବ। ପତ୍ନୀକୁ ସନ୍ତୁଷ୍ଟ କରିବା ପାଇଁ ପତିକୁ ମଧ୍ୟ ସଂଘର୍ଷ ଦେଇ ଗତି କରିବାକୁ ହୋଇଥାଏ। ମୋତେ ବୀରବେଶରେ ସଜାଇ ଦିଅ ରୁକ୍ମିଣୀ। ମୁଁ ଏଇ ମୁହୂର୍ତ୍ତରେ ସ୍ୱର୍ଗପୁର ଯାତ୍ରା କରିବି।
ମୁଁ ବିଭୁ ପଦଧ୍ୟାୟୀ ତୁମକୁ ବୀରବେଶରେ ସୁସଜ୍ଜିତ କରୁଛି ପ୍ରଭୁ।
ସାଜି ମୁଁ ଦେଉଛି ବୀର ବେଶରେ ତୁମକୁ, ସାଜି ମୁଁ ଦେଉଛି ବୀର ବେଶରେ ତୁମକୁ। ସରଗ ବିଜୟୀ ହୋଇ ଆସଉ ଆସକୁ, ସାଜି ମୁଁ ଦେଉଛି ବୀର ବେଶରେ ତୁମକୁ। ବିଜୟ ଟୀକା ଦେଉଛି ଲଲାଟେ ତୁମର, ଅଙ୍ଗେ ଦେଉଅଛି ସାଞ୍ଜୁ ଚକ୍ର ଯେ ହସ୍ତର, ଚକ୍ର ଯେ ହସ୍ତର। ସାଜି ବୀର ବେଶ ଶୁଭ ମନାସେ ତୁମର। ବିଜୟ କେତନ ତୁମ ଉଡ଼ୁ ଫର ଫର, ସାଜି ମୁଁ ଦେଉଛି ବୀର ବେଶରେ ତୁମକୁ।
ଏ ବିଦାୟ ଲଗ୍ନରେ ସତ୍ୟଭାମା ସହିତ ସାକ୍ଷାତ ହେଲା ନାହିଁ। ସେ କ'ଣ ଅନ୍ତପୁରରେ ନାହିଁ?
ପାରିଜାତ ନ ପାଇବା ପର୍ଯ୍ୟନ୍ତ ସତ୍ୟଭାମାର ମୌନବ୍ରତ ଭାଙ୍ଗିବ ନାହିଁ ପ୍ରଭୁ।
ଏଇ ଦେଖ ରୁକ୍ମିଣୀ, ସତ୍ୟଭାମା ଏ ସ୍ଥାନକୁ ବିଜେ କରୁଛନ୍ତି। ସତ୍ୟଭାମା, ତୁମର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ମୁଁ ସ୍ୱର୍ଗପୁରକୁ ଯୁଦ୍ଧଯାତ୍ରା କରୁଛି। ଯୁଦ୍ଧରେ ବିଜୟ ହେଲେ ପାରିଜାତ ଦେଇ ତୁମକୁ ତୁଷ୍ଟ କରିବି। ଏବେ ମୋତେ ବିଦାୟ ଦିଅ ସତ୍ୟଭାମା।
ପ୍ରଭୁ, ଆପଣଙ୍କର ବିଜୟ ଯାତ୍ରାପଥ କୁସୁମିତ ହେଉ। ଜଗତରେ ଯଦୁପତିଙ୍କର କୀର୍ତ୍ତିସ୍ତମ୍ଭ ପୁରାଣ ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେଉ। ମଙ୍ଗଳମୟୀଙ୍କ ପାଦପଦ୍ମରେ ଏ ଦାସୀ ସତ୍ୟଭାମାର ବିନମ୍ର ନିବେଦନ।
ବିଦାୟ ରୁକ୍ମିଣୀ, ବିଦାୟ ସତ୍ୟଭାମା, ବିଦାୟ।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି।
ସୁଖୀ ହୁଅ ବତ୍ସ।
ଦେବର୍ଷି, ଆପଣଙ୍କ ଆଗମନର ଅଭିପ୍ରାୟ ଜାଣିପାରେ କି?
ସମସ୍ତଙ୍କ ହିତ ସାଧନ କରିବା ପାଇଁ ଦେବର୍ଷି କେବେ ହେଲେ ନୀରବରେ ମଥାପାତି ରହିପାରେ ନାହିଁ ଦେବେନ୍ଦ୍ର। ଯଥା ସମୟରେ ସମ୍ବାଦ ଦେଇ ସେ ତାର ଆଶୁ ପ୍ରତିକାର ପାଇଁ ଚେଷ୍ଟିତ ହୁଏ।
କାହାର ବିପଦ କାଳ ଉପସ୍ଥିତ ଦେବର୍ଷି?
ସ୍ୱୟଂ ଦେବରାଜ ଇନ୍ଦ୍ରଙ୍କର।
ଦେବର୍ଷି,
ମନରେ କପଟ ନ ରଖି ସକଳ ବୃତ୍ତାନ୍ତ ପ୍ରକାଶ କରିବାକୁ ମୁଁ ନିବେଦନ କରୁଛି ଦେବର୍ଷି।
ବିପଦର ପ୍ରତିକାର ପାଇଁ ଯେ ମ୍ରିୟମାଣ, ସେ ସକଳ ବୃତ୍ତାନ୍ତ ପ୍ରକାଶ କରିବାକୁ କୁଣ୍ଠା କରିବ କାହିଁକି ଦେବରାଜେଶ୍ୱରୀ?
ଶୁଣ ଶୁଣ ସଚି ମାତ ଗୋ, ଏ ନାରଦ ମୁନିର ଗୀର। ଶୁଣ ଶୁଣ ସଚି ମାତ ଗୋ, ଏ ନାରଦ ମୁନିର ଗୀର। ଶୁଣ ଶୁଣ ସଚି ମାତ ଗୋ, ପୁରନ୍ଦର ବାର୍ତ୍ତା ଜଣାଇଲି ମୁଁ ଯେ ରାମକୃଷ୍ଣଙ୍କ ଛାମୁର। ଶୁଣ ଶୁଣ ସଚି ମାତ ଗୋ, ଏ ନାରଦ ମୁନିର ଗୀର। ଶୁଣ ଶୁଣ ସଚି ମାତ ଗୋ। ରାଗେ ଜର ଜର ହୋଇ ହଳଧର ଦେଲେ ରଣର ହୁଙ୍କାର।
ରାଗେ ଜର ଜର ହୋଇ ହଳଧର ଦେଲେ ରଣର ହୁଙ୍କାର। ଯାଦବ ବାହିନୀ ଘେନି ରାମକୃଷ୍ଣ ଆସନ୍ତି ସରଗପୁର। ଶୁଣ ଶୁଣ ସଚି ମାତ ଗୋ, ଏ ନାରଦ ମୁନିର ଗୀର। ଶୁଣ ଶୁଣ ସଚି ମାତ ଗୋ। ସାଜି ସନ୍ନ ସେନା ଆସୁଛନ୍ତି ସେ ଯେ ରାଗେ ହୋଇ ଜର ଜର। ସାଜି ସନ୍ନ ସେନା ଆସୁଛନ୍ତି ସେ ଯେ ରାଗେ ହୋଇ ଜର ଜର। ସ୍ୱର୍ଗ ଜୟ କରି ପୋତିବେ ସେ ଛତି, ସ୍ୱର୍ଗ ଜୟ କରି ପୋତିବେ ସେ ଛତି, ମନେ ତାଙ୍କ ଅହଙ୍କାର। ଶୁଣ ଶୁଣ ସଚି ମାତ ଗୋ, ଏ ନାରଦ ମୁନିର ଗୀର। ଶୁଣ ଶୁଣ ସଚି ମାତ ଗୋ।
କେଶବର ବ୍ୟର୍ଥ ଅଭିଳାଷ। ଦେବରାଜ ଇନ୍ଦ୍ର ସହିତ ସଂଗ୍ରାମ କରି ବିଜୟୀ ହେବେ ଛାର ଗୋପାଳର ସୁତ।
ଛାର ମାନବ ସେ ହୋଇ ଦେଖାଉଛି ଏଡେ ଛଇ, ଛାର ମାନବ ସେ ହୋଇ ଦେଖାଉଛି ଏଡେ ଛଇ, କାହିଁ ପାଇଁ ଦେଖାଏ ସେ ଏଡେ ଚାତର, କାହିଁ ପାଇଁ ଦେଖାଏ ସେ ଏଡେ ଚାତର। ପାରିଜାତ ପୁଷ୍ପ ପାଇଁ ହୋଇଅଛି ସଜ ସେହି, ପାରିଜାତ ପୁଷ୍ପ ପାଇଁ ହୋଇଅଛି ସଜ ସେହି। ନ ଜାଣେ କି ସ୍ୱର୍ଗପୁର ମୋ ଅଧିକାର, ନ ଜାଣେ କି ସ୍ୱର୍ଗପୁର ମୋ ଅଧିକାର।
ରେ ଗୋପାଳ ସୁତ, ଗୋପପୁରେ ଦୁଧ ଦହି ଚୋରି କରି ମଳିଲ କି ଅସାଧ୍ୟ ସାଧିବ? ଅସମ୍ଭବ।
ଭଣ୍ଡାଇ ଗୋପାଳ ପୁଏ ଭେଳିକି ଲଗାଇ ଦିଏ, ଭଣ୍ଡାଇ ଗୋପାଳ ପୁଏ ଭେଳିକି ଲଗାଇ ଦିଏ, ଡରରେ ଦିଅନ୍ତି ତାକୁ ଖଣ୍ଡ ସାକର, ଡରରେ ଦିଅନ୍ତି ତାକୁ ଖଣ୍ଡ ସାକର। ନୁହେଁ ଏହା କୁଞ୍ଜବନ, ନୁହେଁ ଗୋପାଳ ନନ୍ଦନ, ନୁହେଁ ଏହା କୁଞ୍ଜବନ, ନୁହେଁ ଗୋପାଳ ନନ୍ଦନ। ମୋହ ସଙ୍ଗେ ରଣ କଲେ ନାହିଁ ନିସ୍ତାର, ମୋହ ସଙ୍ଗେ ରଣ କଲେ ନାହିଁ ନିସ୍ତାର।
ନାରାୟଣ ନାରାୟଣ। ମୋତେ ତେବେ ବିଦାୟ ଦିଅ ଦେବେନ୍ଦ୍ର। ମୁଁ ଅଦୂରରେ ରହି ଲକ୍ଷ୍ୟ କରିବି ଏ ଯୁଦ୍ଧରେ ବିଜୟୀ କିଏ, ଦେବେନ୍ଦ୍ର ବାସବ ନା ଯଦୁପତି ଶ୍ରୀକୃଷ୍ଣ। ନାରାୟଣ ନାରାୟଣ ନାରାୟଣ।
ଶୁଣ ଶୁଣ ସାବଧାନେ ଦୂତ ଖବର, ଶୁଣ ଶୁଣ ସାବଧାନେ ଦୂତ ଖବର। ସ୍ୱର୍ଗପୁରୁ ହେଲା ଏବେ, ସ୍ୱର୍ଗପୁରୁ ହେଲା ଏବେ ଦୂତ ବାହାର। ଶୁଣ ଶୁଣ ସାବଧାନେ। ବାପ ତେଲ ବିନେ ନଣ୍ଡା ମୁଁ ତାର କୁମର ଭେଣ୍ଡା, ବାପ ତେଲ ବିନେ ନଣ୍ଡା ମୁଁ ତାର କୁମର ଭେଣ୍ଡା। ଛଇ ଛଟ କରେ କଟେ, ଛଇ ଛଟ କରେ କଟେ ସମୟ ମୋର। ଶୁଣ ଶୁଣ ସାବଧାନେ। ଅଳକାପୁରେ ଚାକିରି ମିଳେ ନାହିଁ ତଉ ପୁରୀ, ଅଳକାପୁରେ ଚାକିରି ମିଳେ ନାହିଁ ତଉ ପୁରୀ। ଦରମା ପୋଥିରେ ନାହିଁ, ଦରମା ପୋଥିରେ ନାହିଁ ନାମ ମୋହର। ଶୁଣ ଶୁଣ ସାବଧାନେ ଦୂତ ଖବର, ଶୁଣ ଶୁଣ ସାବଧାନେ। ସ୍ୱର୍ଗପୁରୁ ହେଲା ଏବେ, ସ୍ୱର୍ଗପୁରୁ ହେଲା ଏବେ ଦୂତ ବାହାର। ଶୁଣ ଶୁଣ ସାବଧାନେ।
ଜୟ ଦ୍ୱାରକାଧିପତି ଶ୍ରୀକୃଷ୍ଣଙ୍କର ଜୟ। ଦ୍ୱାରକାଧିପତି ଶ୍ରୀକୃଷ୍ଣଙ୍କର ଜୟ। ଦ୍ୱାରକାଧିପତି ଶ୍ରୀକୃଷ୍ଣଙ୍କର
ଜୟ। ଆରେ ଦେବଲୋକରେ ଆଜି ଇଏ କଣ ଶୁଣା ଯାଉଛି? ତାହେଲେ କେହି କଣ ସୈନ୍ୟ ସାମନ୍ତ ଘେନି ଦେବଲୋକ ଆକ୍ରମଣ କରିବାକୁ ଆସିଛି? ଯାଏ ଯାଏ, ଦେବରାଜଙ୍କୁ ଆଗେ ସମ୍ବାଦଟା ଦେଇଦିଏ।
କର ଏ ବିଜୟ ଗୀତିକା। ଛାର ମାନବର ଏତେ ଗର୍ବ, ଏତେ ଅହମିକା, ଜୟ ଗୀତିକାର ସ୍ୱର୍ଗପୁର କରେ ପ୍ରକମ୍ପିତ। ସେ ଜାଣେ ନାହିଁ ଦେବେନ୍ଦ୍ର ବାସଭର ପରାକ୍ରମ, ଯାହାର ବଜ୍ର ଶକ୍ତିକୁ ବିଶ୍ୱ ଚରାଚର ପ୍ରମାଦ ଗଣନ୍ତି, ତା ନିକଟରେ ଗୋପାଳ ସୁତର ବିଜୟର ଆଶା ବାତୁଳର ପ୍ରଳାପ।
ସ୍ୱର୍ଗାଧିପତି ଦେବରାଜଙ୍କର ଜୟ ହେଉ।
ଏ ସମ୍ବାଦ ଘେନି ଆସିତ ବାର୍ତ୍ତାବହ, ଅବିଳମ୍ବେ ତାହା ପ୍ରକାଶ କର।
ଦେବରାଜ, କୃଷ୍ଣ ବଳରାମ ଯାଦବ ବାହିନୀ ଘେନି ନନ୍ଦନକାନନରେ ପ୍ରବେଶ କରିଛନ୍ତି।
କୃଷ୍ଣ ବଳରାମ ଦେବରାଜ ଇନ୍ଦ୍ରର ନନ୍ଦନକାନନରେ ଉପଗତ। ସେମାନଙ୍କର ଗତିବିଧି ଲକ୍ଷ୍ୟ କରିଛ ବାର୍ତ୍ତାବହ?
କରିଛି। ସେମାନଙ୍କ ଗତିବିଧିରୁ ଜଣାଯାଏ ସେମାନେ ନିଶ୍ଚୟ ରଣରଙ୍କା।
ବାର୍ତ୍ତାବହ, ଏ ସମ୍ବାଦ କଣ ସତ୍ୟ? ଛାର ମର୍ତ୍ତ୍ୟର ମାନବ ଦେବ ସଙ୍ଗତରେ ଯୁଦ୍ଧ କରିବା ପାଇଁ ସ୍ୱର୍ଗର ନନ୍ଦନକାନନରେ ଉପଗତ।
ଯାଅ ଯାଅ ବାର୍ତ୍ତାବହ ଯାଅ ରେ, ଯାଅ ଯାଅ ବାର୍ତ୍ତାବହ ଯାଅ ରେ, ଦେବଗଣରେ ମୋ ସନ୍ଦେଶ ଦିଅ ରେ। ଯାଅ ଯାଅ ବାର୍ତ୍ତାବହ ଯାଅ ରେ, ଯାଅ ଯାଅ ବାର୍ତ୍ତାବହ ଯାଅ ରେ। ହୀନ ଗୋପାଳ କରନ୍ତି ରଣର ଆହ୍ୱାନ, ଛଡ଼ାଇ ବିବଡ଼ାଇ ତାଙ୍କର କରି ରଣ। ହୀନ ଗୋପାଳ କରନ୍ତି ରଣର ଆହ୍ୱାନ, ଛଡ଼ାଇ ବିବଡ଼ାଇ ତାଙ୍କର କରି ରଣ। ହୁଣ୍ଡାପଣ ତାଙ୍କ ଛଡ଼ାଇ ଦିଅରେ, ଦେବଗଣରେ ମୋ ସନ୍ଦେଶ ଦିଅରେ। ଯାଅ ଯାଅ ବାର୍ତ୍ତାବହ ଯାଅ ରେ। ପ୍ରଭୁଙ୍କର ଆଜ୍ଞା ମୋର ଶିରଧାର୍ଯ୍ୟ। ଜୟ ସ୍ୱର୍ଗାଧିପତି ଦେବରାଜେନ୍ଦ୍ରଙ୍କର ଜୟ, ସ୍ୱର୍ଗାଧିପତି ଦେବରାଜେନ୍ଦ୍ରଙ୍କର ଜୟ, ସ୍ୱର୍ଗାଧିପତି ଦେବରାଜେନ୍ଦ୍ରଙ୍କର।
ଦେବଗଣ, ଅଙ୍ଗରେ ଅପୂର୍ବ ଶକ୍ତି ଘେନି ଜାଗି ଉଠ। ଦେବତ୍ୱ ମହିମା ବୁଝୁ ଗୋପାଳ କେଶବ, ଆଉ ବୁଝୁ ହଳଧର।
କାହିଁ ସେ ନିର୍ଲଜ ବାସବ? କାମପାଳ ହସ୍ତରୁ ତାର ଆଜି ପରିତ୍ରାଣ ନାହିଁ।
କାମପାଳ, କାମପାଳ। ଗୋପାଳ ନନ୍ଦନ, ବୃଥା ଆଶା ମନରୁ ତ୍ୟାଗ କର। ଏହା ଗୋଧନ ଚାରଣ ନୁହେଁ କି ଦେବରାଜ ଇନ୍ଦ୍ରହୀନ ଦାନବ ନୁହେଁ। ଦେବରାଜ ସହିତ ଦ୍ୱନ୍ଦ୍ୱ କଲେ ପରିଣାମ କି ଦୁର୍ବିସହ ତା ତୁମର ଅଜ୍ଞାତ।
ଦେବରାଜ, ଯଦି ପ୍ରାଣ ପ୍ରତି ମମତା ଥାଏ ତାହେଲେ ମୋର ଶରଣାପନ୍ନ ହୁଅ।
ଶରଣାପନ୍ନ? ଶରଣାପନ୍ନ ହବ ଦେବରାଜ ଇନ୍ଦ୍ର।
ପଶିବି ନାହିଁ ଶରଣ ହେ ବଳରାମ, ନାହିଁ କି ବଳ ବିକ୍ରମ। ପଶିବି ନାହିଁ ଶରଣ ହେ ବଳରାମ, ନାହିଁ କି ବଳ ବିକ୍ରମ। ପଶିବି ନାହିଁ ଶରଣ।
ଦେଉଛି ରେ ଚେତାଇ ବାତୁଳ ତୁ ନ ହୋଇ, ଦେଉଛି ରେ ଚେତାଇ ବାତୁଳ ତୁ ନ ହୋଇ, ଲୋଡ଼ିଲେ ମୋ ଶରଣ ରହିବ ତୋର ଜୀବନ।
ନାମ ମୋ ସୁନା ଶିର, ଆୟୁଧ ବଜ୍ର ମୋର, ଦନ୍ତେ ଧରି ତିରଣ ବନ୍ଦରେ ମୋ ଚରଣ।
ନ କର ବୃଥା ଟାଣ ଆରେ ତୁ ଦେବରାଣ, ନ କର ବୃଥା ଟାଣ ଆରେ ତୁ ଦେବରାଣ, ନ କରି ଆଉ ରଣ ଘେନ ମୋର ଶରଣ।
ପଶିବି ନାହିଁ ଶରଣ ହେ ବଳରାମ, ନାହିଁ କି ବଳ ବିକ୍ରମ।
ଘେନିବି ତୋର ଜୀବନ ରେ ମଘବାନ, ପଶରେ ମୋର ଶରଣ।
ପଶିବି ନାହିଁ ଶରଣ।
ବୃଥା ବାକ୍ୟାଳାପରେ ପ୍ରୟୋଜନ ନାହିଁ ବାସବ। ଯଦି ବୀର ବୋଲି ନିଜକୁ ଜ୍ଞାନ କରୁଥାଅ, ତେବେ ଶକ୍ତିର ପରୀକ୍ଷା ଦେଇ ତାହା ପ୍ରମାଣିତ କର।
ଆରେ ଆରେ ହୀନ କର୍ମ ଗୋପାଳ ନନ୍ଦନ, ନିଜର ସର୍ବନାଶ ନିମନ୍ତ୍ରଣ କରିବାକୁ ପ୍ରୟାସ କରିଛୁ, ମୃତ୍ୟୁ ତୋର ସୁନିଶ୍ଚିତ।
ବୃଥା ଦମ୍ଭ ତେଜ ହେ ବାସବ, ସମ୍ମୁଖ ସମରେ ସବୁ ପଡ଼ିଯିବ ଜଣା।
ବାସବ, ହଳଧରର ସମ୍ମୁଖରୁ ତୋର ପରିତ୍ରାଣ ନାହିଁ। ଦେବ ସଭାରେ ତୁ କେଶବକୁ ଯେଉଁ ଅପମାନ ଦେଇଛୁ, ତିଳେ ତିଳେ ପଳେ ପଳେ ମୁଁ ସେଇ ଅପମାନର ପ୍ରତିଶୋଧ ନେବି।
ପ୍ରତିଶୋଧ? ହୀନ କର୍ମ ଗୋପାଳ ନନ୍ଦନ, ଯଦି ପ୍ରାଣ ପ୍ରତି ମମତା ରହିଛି, ଦାନ୍ତରେ ତୀରଣ ଧରି ମୋର ଶରଣାପନ୍ନ ହୁଅ, ନଚେତ୍ ସମନ ନଗରକୁ ଯିବା ପାଇଁ ପ୍ରସ୍ତୁତ ହୁଅ।
ଦେବେନ୍ଦ୍ର, ପୃଷ୍ଠ କାମପାଳ ଭୀରୁ ନୁହନ୍ତି ଯେ ପ୍ରାଣ ଭୟରେ ତୁମ ନିକଟରେ ଶରଣ ଲୋଡ଼ିବେ। ତାଙ୍କ ବୀରତ୍ୱର ପରିଚୟ ପାଇବ ସମ୍ମୁଖ ସମରେ।
ଆରେ ଆରେ କୂଟଚକ୍ରୀ ମର୍ତ୍ତ୍ୟର ମାନବ, ଦେବେନ୍ଦ୍ର ବାସବ ନିକଟରେ ଭ୍ରୁକୁଞ୍ଚନ କରି ବଡ଼ିମା ପ୍ରକାଶ କରୁଛୁ। ଅସହ୍ୟ, ଅସହ୍ୟ! ଜାଗ ଜାଗ ବଜ୍ର ଶକ୍ତି, ଜାଗ, ମାନବର ଅହମିକା ଧ୍ୱଂସ କର।
ଜାଗ ଜାଗ ସୁଦର୍ଶନ, ଦେବଗର୍ଭ ଚୂର୍ଣ୍ଣ କର।
ଜାଗ ଜାଗ ହଳ ମୁସଳ, ବାସବର ଗର୍ବ ଚୂର୍ଣ୍ଣ କର। କାହିଁ କାହିଁ ତୋର ବଜ୍ର ଶକ୍ତି ବାସବ, କାହିଁ ତୋର ସେହି ଅହମିକା? ଆଜି ଆଜି ବଳରାମ ହସ୍ତରୁ ତୋର ପରିତ୍ରାଣ ନାହିଁ ରେ ଦେବେନ୍ଦ୍ର।
କ୍ଷାନ୍ତ ହୁଅ, କ୍ଷାନ୍ତ ହୁଅ ଜ୍ୟେଷ୍ଠ ଭ୍ରାତ, କ୍ଷାନ୍ତ ହୁଅ।
କେଶବ, କାମପାଳ, ପାରିଜାତ ପୁଷ୍ପ ଦେବାକୁ ମୋର କୁଣ୍ଠା ନାହିଁ। ମୋର ନନ୍ଦନ କାନନର ପାରିଜାତ ବୃକ୍ଷ ସହିତ ଅନ୍ୟାନ୍ୟ ସୁବାସିତ ପୁଷ୍ପ ବୃକ୍ଷକୁ ମୁଁ ଅର୍ପଣ କରିବି। ମୁଁ ଅହଙ୍କାରର ବଶବର୍ତ୍ତୀ ହେଇ ତୁମ ପ୍ରତି ଯେଉଁ ଆଚରଣ କରିଛି, ସେଥିପାଇଁ ମୁଁ ଅନୁତପ୍ତ। ଆଉ ମୁଁ ସମସ୍ତ ଦେବଗଣଙ୍କ ସହିତ ତୁମର ଶରଣାପନ୍ନ କେଶବ, ତୁମର ଶରଣାପନ୍ନ।
ହରି କର କାରଣ, ହରି କର କାରଣ, ମୁହିଁ ହୀନ ମୂଢ଼ ଇନ୍ଦ୍ର ପଶେ ଶରଣ ହେ ହରି କର କାରଣ। ଧରୁଛି ଚରଣ ହରି ଘେନା କର ମୋ ଗୁହାରି, ଧରୁଛି ଚରଣ ହରି ଘେନା କର ମୋ ଗୁହାରି, ଦୟା କର ଦେବ ଗଣେ ରୋଷ ଭାବ ନ ଘେନ ହରି କର କାରଣ। ତୁମ ପାଦ ପଦ୍ମେ ମୋର ମନ ରହୁ ନିରନ୍ତର, ତୁମ ପାଦ ପଦ୍ମେ ମୋର ମନ ରହୁ ନିରନ୍ତର, ନ କରି ବଞ୍ଚିତ ମୋତେ କୃପା କର ଦାନ ହରି କର କାରଣ, ହରି କର କାରଣ। ମୁହିଁ ହୀନ ମୂଢ଼ ଇନ୍ଦ୍ର ପଶେ ଶରଣ ହେ ହରି କର କାରଣ।
ଦେବରାଜ, ତୁମେ ଦେବଗଣଙ୍କ ସହିତ ଶାନ୍ତିରେ ସ୍ୱର୍ଗପୁରେ ଅବସ୍ଥାନ କର। ଜ୍ୟେଷ୍ଠ ଭ୍ରାତ ଯାଦବ ବାହିନୀ ଘେନି ଦ୍ୱାରବତୀପୁରକୁ ବିଜେ କରନ୍ତୁ।
ଜୟ କୃଷ୍ଣ କାମପାଳଙ୍କର ଜୟ। କୃଷ୍ଣ କାମପାଳଙ୍କର ଜୟ। କୃଷ୍ଣ କାମପାଳଙ୍କର।
ସତ୍ୟଭାମା, ପ୍ରଭୁ ସ୍ୱର୍ଗ ବିଜୟ କରି ବିଜୟ ଉଲ୍ଲାସରେ ପ୍ରାସାଦକୁ ବିଜେ କରୁଛନ୍ତି। ବିଳମ୍ବ ନ କରି ଆମେ ଅର୍ଘ ଥାଳି ନେଇ ପ୍ରଭୁଙ୍କୁ ବନ୍ଦାପନା କରି ପ୍ରାସାଦକୁ ପାଛୋଟି ଆଣିବା।
ସତ୍ୟଭାମା, ଏଇ ନିଅ ତୁମର ଚିର ଇପ୍ସିତ ପାରିଜାତ ପୁଷ୍ପ। ମାନ ତେଜି ଚନ୍ଦ୍ରମୁଖୀ ପାରିଜାତ ନେଇ ସଜାଡ଼ି ଦିଅ କବରୀ ଆନନ୍ଦିତ ହୋଇ ପୁରୁ ମନର ବାସନା। ହସି ପଦେ କହ କଥା ମୋ ଚନ୍ଦ୍ରବଦନା, ପୁରୁ ମନର ବାସନା। ମଉଳିଛି ସେହି ଦିନୁ ମୁଖ ଶୋଭା ତୋର, ଅସଜଡ଼ା ରହିଅଛି ଗଭା ଯେ ତୋହର, ଆଗୋ ମୁକୁନ୍ଦ ହାସିନୀ। ଆନନ୍ଦ ଉଲ୍ଲାସେ ମୋର ମନ ନେବୁ କିଣି, ଆଗୋ ମୁକୁନ୍ଦ ହାସିନୀ।
ପ୍ରଭୁ, ଏହି ପାରିଜାତ ପାଇଁ ଆପଣଙ୍କୁ ଯେଉଁ କଷ୍ଟ ଦେଇଛି ସେଥିପାଇଁ ମୋତେ କ୍ଷମା କରିବେନି?
ସତ୍ୟଭାମା।
ଭଉଣୀ ରୁକ୍ମିଣୀ, ତୁମକୁ ମୁଁ କେତେ ଅପମାନ ନ ଦେଇଛି, ତମେ କ'ଣ ମୋତେ କ୍ଷମା ଦେଇ ଭଉଣୀର ସ୍ନେହ ଦେବ ନାହିଁ?
ସତ୍ୟଭାମା, ଯେ ସବୁଦିନ ସ୍ନେହରେ ଡାକେ ତାକୁ ବଞ୍ଚିତ କରିବି କାହିଁକି?
ରୁକ୍ମିଣୀ, ଏଇ ନିଅ ପାରିଜାତ ପୁଷ୍ପରେ ସତ୍ୟଭାମାର କବରୀ ମଣ୍ଡି ଦିଅ।
ପ୍ରଭୁ, ମାନଭଞ୍ଜନ ତ ଆପଣଙ୍କର କାମ। ପାରିଜାତ ପୁଷ୍ପରେ ସତ୍ୟଭାମାର କବରୀ ମଣ୍ଡନ କରିଦେଇ ତାର ମାନ ଦୂର କରନ୍ତୁ।
ନାରାୟଣ ନାରାୟଣ ନାରାୟଣ। ଆହା, ଆଜିର ଏ ମଧୁର ମିଳନ ମହୋତ୍ସବରେ ଦେବର୍ଷି ନାରଦ ଅତ୍ୟନ୍ତ ଆନନ୍ଦିତ।
ଦ୍ୱନ୍ଦ୍ୱ ସୃଷ୍ଟି କରି ଯେଉଁ ନାରଦ ଆନନ୍ଦିତ ହୋଇଥିଲେ, ସେ ପୁଣି ଦ୍ୱନ୍ଦ୍ୱ ସମାଧାନରେ ଆନନ୍ଦିତ ନ ହେବେ କିପରି?
ନାରାୟଣ ନାରାୟଣ। ପ୍ରଭୁ, ନାରଦର ଏ ଦ୍ୱନ୍ଦ୍ୱ କେବଳ ଆପଣଙ୍କ ପାଇଁ ସୃଷ୍ଟି ହୋଇନଥିଲା, ହୋଇଥିଲା ମର୍ତ୍ତ୍ୟବାସୀଙ୍କ ପାଇଁ। ଆପଣଙ୍କ ଗୃହରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇନଥିଲେ ପାରିଜାତ ବୃକ୍ଷ କ'ଣ ମର୍ତ୍ତ୍ୟକୁ କେବେ ଆସିପାରିଥାନ୍ତା ନା ମର୍ତ୍ତ୍ୟର ମାନବ ପାରିଜାତ ପାଇପାରିଥାନ୍ତା? ମର୍ତ୍ତ୍ୟବାସୀଙ୍କ କଲ୍ୟାଣ ବାଞ୍ଛା କରି ଦେବତାଙ୍କ ଗର୍ବଚୂର୍ଣ୍ଣ କରିବା ପାଇଁ ମୁଁ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲି, ସେଥିପାଇଁ ଆପଣଙ୍କ ପାଦପଦ୍ମରେ କ୍ଷମା ଭିକ୍ଷା କରୁଛି ପ୍ରଭୁ।
ଜୟ ମୋହନ ମୁରାରୀ କୃଷ୍ଣ କେଶବ କଂସାରୀ, ଜୟ ମୋହନ ମୁରାରୀ। କେ ବୁଝିବ ତୁମ ମାୟା, କେ ବୁଝିବ ତୁମ ମାୟା, ତୁମେ ପ୍ରଭୁ ମାୟାଧାରୀ, ଜୟ ମୋହନ ମୁରାରୀ। ଜଗତେ ଖେଳ ତୁମରି, ତୁମେ ରଙ୍ଗିଆ ଦୁଆରୀ, ଜଗତେ ଖେଳ ତୁମରି, ତୁମେ ରଙ୍ଗିଆ ଦୁଆରୀ। ନାଟ ଲଗାଇଣ ସଦା, ନାଟ ଲଗାଇଣ ସଦା, ରଙ୍ଗ ଦେଖ ଚକ୍ରଧାରୀ, ଜୟ ମୋହନ ମୁରାରୀ।
କୃଷ୍ଣ କେଶବ କଂସାରୀ, ଜୟ ମୋହନ ମୁରାରୀ। ତୁମ ପଦେ ଲୟ କରି ପାପି ତାପି ଯାନ୍ତି ତରି। ତୁମ ପଦେ ଲୟ କରି ପାପି ତାପି ଯାନ୍ତି ତରି। ତୁମେ ତ ଗତି ମୁକତି, ତୁମେ ତ ଗତି ମୁକତି, ଭବ ସାଗର ନାଉରୀ। ଜୟ ମୋହନ ମୁରାରୀ, କୃଷ୍ଣ କେଶବ କଂସାରୀ, ଜୟ ମୋହନ ମୁରାରୀ।
ଆସ ଦେବର୍ଷି, ଆଜିର ବିଜୟ ଉଲ୍ଲାସରେ ଦ୍ୱାରାବତୀ ପ୍ରାସାଦରେ ରହି ସମସ୍ତେ ଆନନ୍ଦରେ ମହୋତ୍ସବ ପାଳନ କରିବା।
ଆସନ୍ତୁ ପ୍ରଭୁ, ଆସନ୍ତୁ ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ। ନାରାୟଣ ନାରାୟଣ ନାରାୟଣ। ଆଜି ସ୍ୱର୍ଗର ପାରିଜାତ ଘେନି ଦେବର୍ଷି ନାରଦ ଦ୍ୱାରକା ଯାତ୍ରା କରୁଛି। ଏହି ପାରିଜାତ ମାଳା ଶ୍ରୀହରିଙ୍କୁ ଉପହାର ଦେଇ ତାଙ୍କ ଗୃହରେ ଦ୍ୱନ୍ଦ୍ୱର ସୂତ୍ରପାତ କରିବି। କେଶବ ଜଗତର ଦ୍ୱନ୍ଦ୍ୱ ସମାଧାନ ଲାଗି ସିନା ସର୍ବଦା ତତ୍ପର, କିନ୍ତୁ ନାରଦର ଏହି ପାରିଜାତ ମାଳା ତାଙ୍କ ଗୃହରେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି କରିବ, ତାର ସମାଧାନ ପାଇଁ ସେ ନିଶ୍ଚୟ ବିବ୍ରତ ହେବେ। ଯାଏ ଏଥର। ନାରାୟଣ ନାରାୟଣ ନାରାୟଣ।
ଆରେ ଏ କ'ଣ, ଆଜି ତୁମର ଏ କି ଭାବ ମୁଁ ଲକ୍ଷ୍ୟ କରୁଛି ରୁକ୍ମିଣୀ। ସଦା ଚଞ୍ଚଳା ହାସ୍ୟମୁଖରା କୃଷ୍ଣପ୍ରିୟା ଆଜି ଦୁଃଖରେ ମ୍ରିୟମାଣ କାହିଁକି? ମନରେ ଦ୍ୱିଧା ନ ରଖି ପ୍ରକାଶ କର ରୁକ୍ମିଣୀ, ମୁଁ ନିଶ୍ଚୟ ତୁମର ବିଷାଦ ଭାବ ଦୂର କରିବି।
ଏ ଛଳନା କାହିଁକି ପ୍ରଭୁ?
ଛଳନା? ପ୍ରାଣର ବାନ୍ଧବୀ ନିକଟରେ ମୁଁ କରିବି ଛଳନା?
ପାରିଜାତ ପୁଷ୍ପ ପାଇଁ ବହୁଦିନରୁ ନିବେଦନ କରି ମୁଁ ବିଫଳ ହେଇଛି। ସେଇ ବିଷାଦ ଭାବ ଦୂର କରିବାକୁ ଆଜି ପ୍ରଭୁ ଯେ ବ୍ୟଥିତ, ଏହା ଛଳନା ଛଡ଼ା ଆଉ କ'ଣ ହେଇପାରେ?
ନାରାୟଣ ନାରାୟଣ ନାରାୟଣ। ଦେବର୍ଷି ନାରଦ ଶ୍ରୀପତି ଏବଂ ଦେବୀଙ୍କ ଶ୍ରୀଚରଣରେ ପ୍ରଣତି ଜଣାଉଛି। ହେ କେଶବ କଂସାରୀ ମୋହନ ମୁରାରୀ, ଆପଣଙ୍କ ଉପଚାର ଲାଗି ମୁଁ ସ୍ୱର୍ଗରୁ ଏହି ପାରିଜାତ ମାଳା ଆଣିଛି। ତାହା ଆନନ୍ଦ ଅନ୍ତରରେ ଘେନା କଲେ ଏ ଦାସ ତୁଷ୍ଟ ହେବ ପ୍ରଭୁ।
ଦେବର୍ଷି, ଭକ୍ତ ବତ୍ସଳ ଭକ୍ତର ଉପଚାର ଗ୍ରହଣ କରିବାରେ କୁଣ୍ଠା କରିବେ କାହିଁକି? ମୁଁ ତୁମର ଏ ପାରିଜାତ ମାଳା ଆନନ୍ଦ ଅନ୍ତରରେ ଗ୍ରହଣ କଲି।
ନାରାୟଣ ନାରାୟଣ, ଏ ଦାସ ଧନ୍ୟ ହେଲା ପ୍ରଭୁ।
ଏଇ କ'ଣ, ଏଇ କ'ଣ ସ୍ୱର୍ଗ ନନ୍ଦନକାନନର ସେଇ ପାରିଜାତ ପୁଷ୍ପ, ଯାହା ନୀତିଦିନ ଦେବରାଜ ଇନ୍ଦ୍ରଙ୍କର ପତ୍ନୀ ଶଚୀଙ୍କର କବରୀ ମଣ୍ଡନ କରିଥାଏ? ଏହି ପାରିଜାତ ଲାଗି ବହୁବାର ନିବେଦନ କରିଥିଲେ ବି
ଆଜି ତୁମର ମନୋରଥ ପୂର୍ଣ୍ଣ କରିବାର ସୁଯୋଗ ଆସିଛି ରୁକ୍ମିଣୀ। ଦେବର୍ଷିଙ୍କ ପାରିଜାତ ମାଳା ଆଜି ତୁମରି କବରୀରେ ହିଁ ସ୍ଥାନ ପାଉ।
ଦେବର୍ଷିଙ୍କ ଲାଗି ପ୍ରଭୁ ଆଜି ମୋର ଅଭିଳାଷ ପୂର୍ଣ୍ଣ କଲେ ସିନା। ଯାହା ହଉ, ମୁଁ ଆଜି ଧନ୍ୟ ହେଲି ପ୍ରଭୁ। ଆସନ୍ତୁ, ଅନ୍ତପୁରକୁ ବିଜେ କରନ୍ତୁ।
ଦେବର୍ଷି, ତୁମେ ମଧ୍ୟ ଦ୍ୱାରବତୀପୁରକୁ ବିଜେ କର।
ନାରାୟଣ ନାରାୟଣ ନାରାୟଣ। ଯାହା ଲୀଳାମୟଙ୍କର ଆଜ୍ଞା ଦେବର୍ଷି ଅବଶ୍ୟ ପାଳନ କରିବ। ଆପଣ ମାତାଙ୍କ ସହିତ ଅଗ୍ରସର ହୁଅନ୍ତୁ, ମୁଁ ଆପଣଙ୍କ ପଥ ଅନୁସରଣ କରୁଛି ପ୍ରଭୁ। ନାରାୟଣ ନାରାୟଣ। ଯେଉଁ ନାରଦ ଦ୍ୱନ୍ଦ୍ୱ ସୃଷ୍ଟି କରିବା ଲାଗି ଦ୍ୱାରାବତୀପୁର ଯାତ୍ରା କରିଛି, ସେ ଦ୍ୱନ୍ଦ୍ୱ ବୀଜ ବପନ ନକରି ଦ୍ୱାରାବତୀପୁରରେ ଆତିଥ୍ୟ ଗ୍ରହଣ କରିବ କିପରି? ନାରାୟଣ ନାରାୟଣ। ଏଇ ତ ମାତା ସତ୍ୟଭାମା ଏ ସ୍ଥାନକୁ ବିଜେ କରୁଛନ୍ତି। ତାଙ୍କୁ ସମସ୍ତ ବୃତ୍ତାନ୍ତ କହି ଦ୍ୱନ୍ଦ୍ୱର ସୂତ୍ରପାତ କରିବି। ଏ ଦେବର୍ଷିର ପ୍ରଣାମ ଘେନା କରନ୍ତୁ ମାତ।
ଦେବର୍ଷି, ତୁମ ଆଗମନର ଅଭିପ୍ରାୟ?
ପ୍ରଭୁଙ୍କ ଉପଚାର ଲାଗି ମୁଁ ସ୍ୱର୍ଗରୁ ପାରିଜାତ ମାଳା ଘେନି ଆସିଥିଲି ମାତ।
ପାରିଜାତ ମାଳା? କାହିଁ ସେ ମାଳା ଦେବର୍ଷି? ସେହି ପାରିଜାତ ଲାଗି ମୁଁ ବହୁବାର ପ୍ରଭୁଙ୍କୁ ନିବେଦନ କରିଛି, ହେଲେ।
ନାରାୟଣ ନାରାୟଣ। ପ୍ରଭୁ କିନ୍ତୁ ସେ ପାରିଜାତ ମାଳାକୁ ଆପଣଙ୍କୁ ପ୍ରଦାନ ନ କରି ରୁକ୍ମିଣୀ ମାତାଙ୍କୁ ପ୍ରଦାନ କଲେ।
ଦେବର୍ଷି, ଏହା କ'ଣ ସତ୍ୟ?
ନାରାୟଣ ନାରାୟଣ। ଦେବର୍ଷି, ଆପଣଙ୍କୁ ମିଥ୍ୟା ସମ୍ବାଦ ଦେବ ବା କାହିଁକି ଦେବି? ଯାହା ଦେଖିଛି ତାହା ହିଁ ତ କହୁଛି।
ତେଜ ରୋଷ ଆଗୋ ମାତ, କହୁଛି ତହିଁ ବୃତ୍ତାନ୍ତ। ହେଲି ଚକିତ ଯା ଦେଖି ନେତ୍ରରେ ମୁହି, ଆଣିଥିଲି ପାରିଜାତ ସ୍ୱର୍ଗପୁରୁ ମୁହି ମାତ, ଶ୍ରୀହରିରେ ଉପହାର ଦେଲି ତା ନେଇ ଆନନ୍ଦିତ ହୋଇ ଶ୍ରୀହରି। ମଣ୍ଡିଲେ ସୁଖେ ରୁକ୍ମିଣୀ ମାତ କବରୀ।
ତାପରେ କ'ଣ ହେଲା? କପଟ ନ କରି ପ୍ରକାଶ କର ଦେବର୍ଷି।
ଏ ଦେବର୍ଷି ନାରଦର କପଟ ନଥାଏ ମାତ, ଯାହା ଘଟିଛି ତାହା ହିଁ ତ ପ୍ରକାଶ କରୁଛି।
ଦେଖି ମୁଁ ଏସନ ରୀତି ନ ପାରିଲି ମନେ ଚିନ୍ତି, କିମ୍ପାଇ ଯେ ତୁମଠାରେ କରୁଣା ନାହିଁ। ତୁମ୍ଭଠାରେ ଥିଲେ ମତି କିମ୍ପାଇ ଯେ ଶ୍ରୀପତି ରୁକ୍ମିଣୀରେ ପାରିଜାତ ଦେଲେ ଯେ ନେଇ, କପଟିଆ ସେହି ମୁରାରୀ ଆପଣାର ମଣି ତାରେ ନେଲେ ଆଦରି।
ମାତ, ମୁଁ ଭାବିଥିଲି ଏଠାରେ ବେନି ମାତାଙ୍କ ମଧ୍ୟରେ ଭିନ୍ନ ଭିନ୍ନ ଭାବ ନାହିଁ, କିନ୍ତୁ ଆଜି ଯାହା ଦେଖିଲି, ନାରାୟଣ ନାରାୟଣ।
ଦେବର୍ଷି, ତାଙ୍କର ମନୋଭାବ ମୁଁ ଏବେ ସ୍ପଷ୍ଟ ବୁଝିପାରିଛି। ସେ ଆପଣାର ବୋଲି ଯେଉଁ ଅଭିନୟ କରନ୍ତି ତାହା ମିଥ୍ୟା ପ୍ରତାରଣା। ରୁକ୍ମିଣୀ ତାଙ୍କର ପାଟରାଣୀ, ଆଉ ମୁଁ।
ଦୁଃଖରେ ଆଉ ଅଧୀରା ହୁଅନ୍ତୁ ନାହିଁ ମାତ। ପ୍ରଭୁଙ୍କୁ ନିବେଦନ କରି ଆପଣଙ୍କର ଦୁଃଖ ଲାଘବ କରିବାକୁ ଚେଷ୍ଟା କରିବି।
ଦେବର୍ଷି, କାହିଁକି ଆଉ ପ୍ରଭୁଙ୍କୁ ନିବେଦନ କରିବ ଦେବର୍ଷି? ମୁଁ ଜାଣୁଛି ରୁକ୍ମିଣୀରେ ତାଙ୍କର ଶ୍ରଦ୍ଧା ବଳିଛି। ମୁଁ ଆଉ କାହିଁକି ଅନ୍ତପୁରରେ ରହି ଯାତନା ସହିବି? ଜଗତରେ ପତି ନାରୀର ଭୂଷଣ। ପତି ଯଦି ରୁଷ୍ଟମନା ହୋଇ ପତ୍ନୀର ମମତା ଭୁଲିଗଲେ, ତେବେ ନିର୍ଲଜ ଜୀବନରେ ଆଉ ମୂଲ୍ୟ କ'ଣ ଅଛି? ଏମିତି ହୀନ ନାରୀ ଭଳି ବଞ୍ଚି ରହିବା ଅପେକ୍ଷା ମୃତ୍ୟୁ ବରଂ ଶ୍ରେୟସ୍କର।
ମାତ, ମାତ, ଏଇ ଯେ ଶ୍ରୀହରି ଏଠାକୁ ବିଜେ କରୁଛନ୍ତି।
ସତ୍ୟଭାମା, ମୁଁ ତୁମକୁ ଅନ୍ତପୁରେ ନ ପାଇ ପରିଚାରିକାଠାରୁ ସମ୍ବାଦ ପାଇ ଏଠାକୁ ଚାଲି ଆସିଲି। ଆରେ, ଇଏ କ'ଣ ସତ୍ୟଭାମା, ତୁମ ମୁଖରେ ବିଷାଦର ସଂକେତ, ନୟନରେ ଅଶ୍ରୁ।
ଯେଉଁ ନାରୀ ଉପେକ୍ଷିତ ଅବହେଳିତ, ତା ନୟନରେ ଅଶ୍ରୁ ଆସିବନି ତ ଆଉ ଆସିବ କାହାର? ଦୁଃଖମୟ ତାର ଜୀବନ, ଆନନ୍ଦ ତାର ସ୍ୱପ୍ନ। ବଞ୍ଚି ରହିବାଟା ତା ପାଇଁ ଗୋଟିଏ ଅଭିଶାପ।
ଅଭିଶାପ? ଏପରି କଥା ତୁମେ କାହିଁକି ଚିନ୍ତା କରୁଛ ସତ୍ୟଭାମା? ତୁମ ଦୁଃଖ ଲାଘବ କରିବାର ଶକ୍ତି କ'ଣ ଶ୍ରୀହରିର ନାହିଁ? ମନରେ କୌଣସି ଦ୍ୱିଧା ନ ରଖି ପ୍ରକାଶ କର ଦେବୀ।
କାହିଁକି କାହିଁକି ମନର ଭାବ ପ୍ରକାଶ କରିବି କେଉଁ ଅଧିକାରରେ? ଯେ ଦ୍ୱାରାବତୀପୁରର ଦାସୀ, ତା ସହିତ ଦ୍ୱାରକା ଅଧିପତିଙ୍କର କି ସମ୍ପର୍କ?
ସଖୀ, ତୁମେ ଏ କ'ଣ କହୁଛ?
ଶ୍ରୀହରିଙ୍କ ପ୍ରାଣର ବାନ୍ଧବୀ ପ୍ରିୟତମା ସତ୍ୟଭାମା କ'ଣ ଦ୍ୱାରବତୀପୁରର ଦାସୀ ହେଇପାରନ୍ତି?
ପ୍ରାଣର ବାନ୍ଧବୀ? କାହିଁକି ମିଥ୍ୟା କହି ମୋତେ ପ୍ରତାରିତ କରୁଛ ପ୍ରଭୁ?
କିମ୍ପାଇ କପଟ କର ଜଗତ ଠାକୁର, କିବା ଅପରାଧ ତୁମେ ଦେଖି ଦାସୀର। ନାଥ ହେ, ଅନାଥ ନ କର।
ସତ୍ୟଭାମା, ତୁମେ ଏ କ'ଣ କହୁଛ ସତ୍ୟଭାମା?
ତବ ସେବା ପୂଜାରେ କି ନାହିଁ ମତି ମୋର, କିମ୍ପାଇ ନା ହୁଏ ଦେବ କରୁଣା ତୁମର। ନାଥ ହେ, ଅନାଥ ନ କର।
ତୁମେ କ'ଣ ଚାହଁ ଦେବୀ? ତୁମକୁ ତ ମୁଁ କୌଣସିଥିରେ ଊଣା କରିନାହିଁ।
ପାରିଜାତ ମାଳ ତୁମ୍ଭେ ନେଇ ହେ ଠାକୁର, ରୁକ୍ମିଣୀରେ ଦେଲ ତୁମେ ସ୍ନେହ ଉପହାର। କାନ୍ତ ହେ, ଏହା କି ବିଚାର?
ସତ୍ୟଭାମା,
ତୁମେ ଯାହାର କବରୀ ପାରିଜାତ ପୁଷ୍ପରେ ମଣ୍ଡନ କରାଇଛ, ସେହି ତୁମର ପ୍ରାଣପ୍ରିୟା ସତ୍ୟଭାମା। ହୀନା ନାରୀ, ଦାସୀ, ପରିଚାରୀ, ତା ନିକଟରେ ଦ୍ୱାରକାଧିପତି କେବଳ ଛଳନା ହିଁ କରନ୍ତି।
ତୁମେ ଏ କ'ଣ କହୁଛ ସତ୍ୟଭାମା? ଦେବର୍ଷି, ମୋତେ ପାରିଜାତ ମାଳା ଉପହାର ଦେଇ ଯେଉଁ ଦ୍ୱନ୍ଦ୍ୱର ସୂତ୍ରପାତ କଲ, ତାର ସମାଧାନର ପଥ ନିରୂପଣ କର।
ମାୟାଧର, ଏ ଦେବର୍ଷି ନିକଟରେ ଆଉ ମାୟା କରୁଛନ୍ତି କାହିଁକି ପ୍ରଭୁ? ଜଗତର ଦ୍ୱନ୍ଦ୍ୱ ଯିଏ ସ୍ୱୟଂ ସମାଧାନ କରନ୍ତି, ସ୍ୱଗୃହରେ ପୁଣି ପତ୍ନୀଙ୍କ ଦ୍ୱନ୍ଦ୍ୱ ସମାଧାନରେ ସିଏ କ'ଣ ଅସମର୍ଥ ହେବେ?
ନା ଦେବର୍ଷି, ପାରିଜାତ ପୁଷ୍ପ ବିନା ଏ ଦ୍ୱନ୍ଦ୍ୱର ସମାଧାନ ହେବ ନାହିଁ। ଦେବରାଜ ଇନ୍ଦ୍ରଙ୍କୁ ପାରିଜାତ ପୁଷ୍ପ ପ୍ରଦାନ କରିବାକୁ ମୋର ସନ୍ଦେଶ ଦିଅ। ଏବେ ତୁମେ ଯାଅ ଦେବର୍ଷି, ଅବିଳମ୍ବେ ସ୍ୱର୍ଗଲୋକକୁ ଯାତ୍ରା କର।
ପ୍ରଭୁଙ୍କର ଆଜ୍ଞା ଏ ଦାସ ନିଶ୍ଚୟ ପାଳନ କରିବ। ମୁଁ ଆପଣଙ୍କର ସନ୍ଦେଶ ନେଇ ସ୍ୱର୍ଗପୁରକୁ ଯାତ୍ରା କରୁଛି ପ୍ରଭୁ। ନାରାୟଣ ନାରାୟଣ ନାରାୟଣ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ଅସମୟରେ ପ୍ରମୋଦ କକ୍ଷକୁ ବିଜେ କରିବାର ଉଦ୍ଦେଶ୍ୟ କ'ଣ ଦେବ?
ନାରଦଙ୍କ ଆଗମନରେ ନିଶ୍ଚୟ ଗୂଢ଼ ରହସ୍ୟ ରହିଥିବ। ତାହା ନହେଲେ ସେ ଅସମୟରେ ପୁଣି ପ୍ରମୋଦ କକ୍ଷକୁ ବିଜେ କରିଥାନ୍ତେ କାହିଁକି?
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି।
ପ୍ରଣାମ ବିରଞ୍ଚି ନନ୍ଦନ।
ସୁଖେ ଭୁଞ୍ଜ ବିପୁଳ ଐଶ୍ୱର୍ଯ୍ୟ।
ଆସନ ଗ୍ରହଣ କରନ୍ତୁ ଦେବର୍ଷି। ଆପଣଙ୍କ ଆଗମନର ଅଭିପ୍ରାୟ?
ଦେବେନ୍ଦ୍ର, ପାରିଜାତ ପୁଷ୍ପ ଲାଗି ଯଦୁପତି ଶ୍ରୀକୃଷ୍ଣ ମୋତେ ତୁମ ନିକଟକୁ ପଠାଇଅଛନ୍ତି।
ପାରିଜାତ ପୁଷ୍ପ?
ହଁ, ପାରିଜାତ ପୁଷ୍ପ। ମୋତେ ତାହା ପ୍ରଦାନ କଲେ ମୁଁ ଏହି କ୍ଷଣି ଦ୍ୱାରାବତୀପୁରକୁ ପ୍ରତ୍ୟାବର୍ତ୍ତନ କରିବି।
ଦେବର୍ଷି, ସାମାନ୍ୟ ମାନବର ଏତେ ସ୍ପର୍ଦ୍ଧା! ଦେବଭୋଗ୍ୟ ପାରିଜାତ ପୁଷ୍ପ ପ୍ରାପ୍ତ ହେବା ପାଇଁ ସେ ପ୍ରୟାସ କରିଛି।
ଦେବର୍ଷି, କେଶବ ପାରିଜାତ ପୁଷ୍ପ ଲୋଡ଼ିବାର ଉଦ୍ଦେଶ୍ୟ?
କେଶବଙ୍କ ପତ୍ନୀ ସତ୍ୟଭାମା ସମ୍ବାଦ ପାଇଛନ୍ତି ଯେ ଦେବରାଜେଶ୍ୱରୀ ସଚୀଦେବୀଙ୍କ କବରୀରେ ପାରିଜାତ କେବଳ ଶୋଭା ପାଏ। ସେହି ପାରିଜାତରେ ନିତ୍ୟ କବରୀ ମଣ୍ଡନ କରିବା ପାଇଁ କେଶବଙ୍କ ନିକଟରେ ନିଜର ମନୋଭାବ ପ୍ରକାଶ କରନ୍ତେ କେଶବ ନିଜ ପତ୍ନୀଙ୍କର ଅଭିଳାଷ ପୂର୍ଣ୍ଣ କରିବା ପାଇଁ ମୋତେ ତୁମ ନିକଟକୁ ପଠାଇଛନ୍ତି।
ଦେବର୍ଷି,
ଛାର ମାନବୀ ଗୋପାଳୁଣୀ ଗଭାରେ ପାରିଜାତ ପୁଷ୍ପ ମଣ୍ଡିବା ପାଇଁ ପ୍ରୟାସ କରିଛି।
ଦେବର୍ଷି, କେଶବ ସାମାନ୍ୟ ମାନବ ମର୍ତ୍ତ୍ୟର।
ସେ ପୁଣି ପାରିଜାତ ପୁଷ୍ପ ଲାଗି ମୋ ନିକଟକୁ ସନ୍ଦେଶ ପଠେଇଛି। ହେ ବିରଞ୍ଚି ନନ୍ଦନ, ଆପଣ ତ୍ରିଭୁବନରେ ପୂଜିତ। ସାମାନ୍ୟ ମାନବର ସନ୍ଦେଶ ଘେନି ପାରିଜାତ ପୁଷ୍ପ ଲାଗି ସ୍ୱର୍ଗପୁରକୁ ଯାତ୍ରା କଲେ କିପରି?
ଦେବରାଜ, ମୁଁ ଜଗତର ହିତ କାମନା କରି ତ୍ରିଭୁବନରେ ଭ୍ରମଣ କରୁଥାଏ। ଦେବ, ମାନବ, ଦାନବ, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ବୋଲି ମୋର କିଛି ଭିନ୍ନା ଭିନ୍ନ ନଥାଏ।
ଦେବର୍ଷି, ସେଇ ମନ୍ଦମତି କେଶବଙ୍କୁ ସମ୍ବାଦ ଦିଅନ୍ତୁ, ସେ ବୃଥା ଆଶା ମନରୁ ପରିତ୍ୟାଗ କରୁ। ପାରିଜାତ ପୁଷ୍ପ କାନନର ମଲ୍ଲିକା ନୁହେଁ ଯେ ସମସ୍ତେ ତାକୁ ଗଳାରେ ମଣ୍ଡନ କରିବେ। ତା ଦେବଭୋଗ୍ୟ।
କୁହ ବ୍ରହ୍ମାଙ୍କ ନନ୍ଦନ ହୀନ ଗୋପାଳରେ ଯାଇ, କୁହ ବ୍ରହ୍ମାଙ୍କ ନନ୍ଦନ ହୀନ ଗୋପାଳରେ ଯାଇ, ହୀନ ହୋଇ କରେ କିମ୍ପା ଏହି ଆଚରଣ ସେହି, କୁହ ବ୍ରହ୍ମାଙ୍କ ନନ୍ଦନ ହୀନ ଗୋପାଳରେ ଯାଇ।
ଦେବେନ୍ଦ୍ର, କେଶବ ଯେହେତୁ ପାରିଜାତ ପୁଷ୍ପ ପାଇଁ ଇଚ୍ଛା କରିଛନ୍ତି, ସେହେତୁ ଅସନ୍ତୋଷ ସୃଷ୍ଟି ନ କରି ପାରିଜାତ ପୁଷ୍ପ ପ୍ରଦାନ କରନ୍ତୁ। ତା ନହେଲେ ପରିଣାମ ହୁଏତ ଭୟଙ୍କର ହୋଇପାରେ।
ଭୟଙ୍କର ହୋଇପାରେ? ଦେବର୍ଷି, ବଜ୍ରଧାରୀ ଇନ୍ଦ୍ର ପରିଣାମକୁ ଭୟ କରେ ନା। କେଶବର ଶକ୍ତି ମୋର ଅଜ୍ଞାତ ନାହିଁ।
ହୀନ ଦାନବେ ବିନାଶୀ ଦେଖାଏ ସେହି ବଡ଼ାଇ, ଦେବ ସଙ୍ଗେ କଲେ ଦ୍ୱନ୍ଦ୍ୱ ନ ହେବ ସେହି ବିଜୟୀ, କୁହ ବ୍ରହ୍ମାଙ୍କ ନନ୍ଦନ ହୀନ ଗୋପାଳରେ ଯାଇ, କୁହ ବ୍ରହ୍ମାଙ୍କ ନନ୍ଦନ ହୀନ ଗୋପାଳରେ ଯାଇ, ହୀନ ହୋଇ କରେ କିମ୍ପା ଏହି ଆଚରଣ ସେଇ, କୁହ ବ୍ରହ୍ମାଙ୍କ ନନ୍ଦନ ହୀନ ଗୋପାଳରେ ଯାଇ।
ଦେବରାଜ, କେଶବ ସାମାନ୍ୟ ମାନବ ନୁହନ୍ତି। ଭୂଭାର ଲାଘବ କରିବା ଲାଗି ସେ ଦେବ ମାନବ ରୂପ ଧରି ମର୍ତ୍ତ୍ୟରେ ଅବତାର ଗ୍ରହଣ କରିଅଛନ୍ତି। ତାଙ୍କର ଲୀଳା ତୁମକୁ ଅଜ୍ଞାତ ନଥିବ।
ହେ ସୁନା ଶିର ନ ହୋଇ ଅଧୀର, ହେ ସୁନା ଶିର ନ ହୋଇ ଅଧୀର, ଯାହା ଭାସେ ମୋହି ବାରେ ଘେନା କର, ହେ ସୁନା ଶିର।
ଦେବର୍ଷି।
ଦେବରାଜ, କୃଷ୍ଣ ବଳରାମ ସର୍ବଶକ୍ତିମାନ ପୁରୁଷ ଉତ୍ତମ। ମର୍ତ୍ତ୍ୟଧାମରେ ତାଙ୍କର କୀର୍ତ୍ତି ସ୍ମରଣ କଲେ ତୁମେ ନିଶ୍ଚୟ ତାଙ୍କର ବୀରତ୍ୱକୁ ପ୍ରଶଂସା କରିବ।
ହୀନ ସମନ ମଣ କୃଷ୍ଣ ବଳରାମଙ୍କୁ, ହୀନ ସମନ ମଣ କୃଷ୍ଣ ବଳରାମଙ୍କୁ, ହେତୁ କର ତାଙ୍କର ପୂର୍ବ କିରତିକୁ, ହେତୁ କର ତାଙ୍କର ପୂର୍ବ କିରତିକୁ। ଗୋପେ ବଧିଛନ୍ତି କେତେ ସେ ଅସୁର, ହେ ସୁନା ଶିର ନ ହୋଇ ଅଧୀର, ହେ ସୁନା ଶିର।
ଦେବର୍ଷି, ଦୁର୍ବଳ ଦାନବଙ୍କୁ ମାୟାରେ ବିଭ୍ରମ କରି ବିନାଶ କରିବାରେ ବୀରତ୍ୱ ନଥାଏ।
ସେ କେବଳ ଦୁର୍ବଳ ଦାନବକୁ ବିନାଶ କରିନାହାନ୍ତି ସଚିପତି, ତାଙ୍କର କୀର୍ତ୍ତି ସ୍ତମ୍ଭ ଛତ୍ରେ ଛତ୍ରେ ବିରାଜିତ।
କାଳନ୍ଦୀରେ ପଶିଣ କଲେ କାଳୀ ମର୍ଦ୍ଦନ, କାଳନ୍ଦୀରେ ପଶିଣ କଲେ କାଳୀ ମର୍ଦ୍ଦନ, ରଙ୍ଗ ସଭାରେ ନାଶ କଲେ କଂସରାଜନ। ବଧିଛନ୍ତି ସେହି ମୁଷ୍ଟିକ ଚାଣୁର, ହେ ସୁନା ଶିର ନ ହୋଇ ଅଧୀର, ହେ ସୁନା ଶିର।
କଂସ ମଞ୍ଚରୁ ପଡ଼ି ପ୍ରାଣ ହରାଇଲା। ମୁଷ୍ଟିକ ଚାଣୁରର ମୃତ୍ୟୁ ସମୟ ଉପସ୍ଥିତ ହେଲା। ସେମାନେ ମୃତ୍ୟୁବରଣ କଲେ।
କେବଳ ସେତିକି ନୁହେଁ ରାଜେଶ୍ୱରୀ, ତାଙ୍କର ଆହୁରି ଅନେକ କୀର୍ତ୍ତି ରହିଛି। ତାଙ୍କ ସହିତ ଯେ ଦ୍ୱନ୍ଦ୍ୱ କରିଛନ୍ତି, କାହାରି ଯଶ ସେ ରଖିନାହାନ୍ତି।
ଦ୍ୱନ୍ଦ୍ୱ କଲେ ଯଶ ନାହିଁ ଦେବର୍ଷି।
ଜ୍ୱଳନ୍ତ ଅନଳରେ ପତଙ୍ଗ ଝାମ୍ପ ଦେଲେ ସେ ମୃତ୍ୟୁବରଣ କରିବ, କିନ୍ତୁ ଅନଳ ନିର୍ବାପିତ ହବନି। ଆପଣ ଦ୍ୱାରବତୀପୁରକୁ ପ୍ରତ୍ୟାବର୍ତ୍ତନ କରି ସେ ହୀନ କର୍ମା ଗୋପାଳ ସୁତକୁ ମୋର ସନ୍ଦେଶ ଦିଅନ୍ତୁ। ସେ ନିଜ କଲ୍ୟାଣ ବାଞ୍ଛା କରୁଥିଲେ ପାରିଜାତ ପୁଷ୍ପର ଆଶା ମନରୁ ପରିତ୍ୟାଗ କରୁ, ନଚେତ୍ ବାସବର କୁଳି ଆଘାତରେ ସେ ନିଶ୍ଚୟ ଧରାଧାମରୁ ବିଦାୟ ନେବ।
ବେଶ, ଏ ଦେବର୍ଷି ବାର୍ତ୍ତା ବହନ କରି ମର୍ତ୍ତ୍ୟମଣ୍ଡଳରୁ ସ୍ୱର୍ଗପୁରକୁ ଯାତ୍ରା କରିଥିଲା। ପୁଣି ସ୍ୱର୍ଗପୁରରୁ ବାର୍ତ୍ତା ନେଇ ମର୍ତ୍ତ୍ୟମଣ୍ଡଳକୁ ପ୍ରତ୍ୟାବର୍ତ୍ତନ କରିବ। ଦେବର୍ଷି ଏଥିରେ କୁଣ୍ଠା କରିବ କାହିଁକି? ମୋତେ ଏବେ ବିଦାୟ ଦିଅ ଦେବେନ୍ଦ୍ର। ନାରାୟଣ ନାରାୟଣ ନାରାୟଣ।
ସତ୍ୟଭାମା, ଦେବର୍ଷି ନାରଦଙ୍କୁ ପାରିଜାତ ପୁଷ୍ପ ଲାଗି ଇନ୍ଦ୍ରଙ୍କ ନିକଟକୁ ପଠାଇଛି। ସେ ପ୍ରତ୍ୟାବର୍ତ୍ତନ କରି ତୁମକୁ ନିଶ୍ଚୟ ସନ୍ତୁଷ୍ଟ କରିବେ। ଏବେ ଆଉ ଅଭିମାନିନୀ ହୁଅ ନା ସଖୀ। ଆଉ କାହିଁକି ସହି ଏ ଗୁମାନ ତୋର, ଆଉ କାହିଁକି ସହି ଏ ଗୁମାନ ତୋର, ଦୁଃଖେ ହୋଇଣ ଅଧୀର, ଦୁଃଖେ ହୋଇଣ ଅଧୀର, ଝରାଉ ନୟନୁ ନୀର ଏ ଗୁମାନ ତୋର।
ମୁଁ ଜାଣେ ମାୟାଧର, ମୋ ମନସ୍କାମନା କେବେ ପୂରଣ ହେବ ନାହିଁ।
ମଉଳିଛି ହସ ତୋର, ଶୁଖିଛି ଜବାଧର, ମଉଳିଛି ହସ ତୋର, ଶୁଖିଛି ଜବାଧର, ରାଣ ଦେଉଛି ମୁଁ ସହି, ରାଣ ଦେଉଛି ମୁଁ ସହି, ମନୁମାନ ଦୂର କର ଏ ଗୁମାନ ତୋର।
କାହିଁକି ମୋ ଚିତ୍ତ ଓ ମାୟାରେ ବିଭ୍ରମ କରୁଛନ୍ତି ମାୟାଧର?
ଆଉ କାହିଁକି, ଆଉ କାହିଁକି, ଆଉ କାହିଁକି, ଆଉ କାହିଁକି ଲଗାଉଛ ତୁମେ ମାୟା ଭେଳିକି? ଆଉ କାହିଁକି, ଆଉ କାହିଁକି ଥିଲେ କେଉଁ ଦୋଷ ଆହେ ପୀତବାସ, ନଥିଲା କି କ୍ଷମା ମୋହ ପାଇକି ସପତଣି ପାଶେ ଦେଇ ଅପମାନ କାହିଁ ପାଇଁ ଗଲ ଆଡ଼ ହୋଇକି? ଆଉ କାହିଁକି, ଆଉ କାହିଁକି?
ସତ୍ୟଭାମା, ଆଗୋ ପ୍ରିୟବତୀ, ଅଷ୍ଟପାଟବଂଶୀମାନଙ୍କ ମଧ୍ୟରୁ ତୁମେ ଦୁହେଁ ମୋର ଅତି ପ୍ରିୟ। ତୁମେ ଏପରି ଭାବ ମନରେ କାହିଁକି ଆଣୁଛ ସଖୀ?
ପାରିଜାତ ନେଇ ଆହେ ଭାବଗ୍ରାହୀ ଦେଲ ସପତଣି ପାଶେ ନେଇକି, ତୁମ୍ଭଠାରେ ଭାବ କେବେ କି ଅଭାବ କରିଛି?
ପ୍ରଭୁ, ଏ ଦାସୀର ନିବେଦନ ଘେନା କରି ଏତିକି ସୁଦୟା କର ପ୍ରଭୁ। ମୁଁ ଧରାଧାମରେ ଜୀବିତା ଥିବା ଯାଏ ତୁମର ସେବା ପୂଜାରୁ ଯେପରି ବଞ୍ଚିତ ନ ହୁଏ।
ନାରାୟଣ ନାରାୟଣ ନାରାୟଣ। ଅଧମ ଦାସର ପ୍ରଣତି ଘେନା କରନ୍ତୁ ପ୍ରଭୁ।
ଦେବର୍ଷି, ପାରିଜାତ ପୁଷ୍ପ ଦେଇ ସତ୍ୟଭାମାକୁ ତୁଷ୍ଟ କରାଅ।
ପ୍ରଭୁ ଅନ୍ତର୍ଯାମୀ, ସମସ୍ତ ବୃତ୍ତାନ୍ତ ଜ୍ଞାତ ହୋଇ ତଥାପି କାହିଁକି ଏ ଦେବର୍ଷି ନାରଦକୁ ଲଜ୍ଜିତ କରୁଛନ୍ତି ପ୍ରଭୁ? ଆପଣଙ୍କ ଆଜ୍ଞାରେ ପାରିଜାତ ପୁଷ୍ପ ଲାଗି ମୁଁ ଅମରାବତୀକୁ ଯାତ୍ରା କରିଥିଲି, ମାତ୍ର ଅସମ୍ମତି ପ୍ରକାଶ କଲେ ଦେବେନ୍ଦ୍ର ବାସବ।
ଦେବର୍ଷି!
ପ୍ରଭୁ, ଦାସ ହୋଇ ପ୍ରଭୁଙ୍କ ନିନ୍ଦା ଶୁଣି ମୁଁ ଦୁଃଖରେ ମ୍ରିୟମାଣ। ସେ କଥା ପ୍ରକାଶ କରିବାକୁ କଣ୍ଠ ମୋର ବାଷ୍ପରୁଦ୍ଧ। ତଥାପି ଶୁଣନ୍ତୁ ପ୍ରଭୁ।
ଶୁଣ ନନ୍ଦ ନନ୍ଦନ ଏବେ ମୋ ଗୀର, ଯାହା କହିଲା ମୋତେ ସେ ପୁରନ୍ଦର। ଶୁଣ ନନ୍ଦ ନନ୍ଦନ ଏବେ ମୋ ଗୀର, ଯାହା କହିଲା ମୋତେ ସେ ପୁରନ୍ଦର। ଶୁଣ ନନ୍ଦ ନନ୍ଦନ ଏବେ ମୋ ଗୀର। ପାରିଜାତ ଲାଗି ମୋହି ବାସବେ ଭେଟିଲି ଯାଇ, ପାରିଜାତ ଲାଗି ମୋହି ବାସବେ ଭେଟିଲି ଯାଇ, ରାଗେ ଜର ଜର ସେ ସୁନା ଶିର। ଶୁଣ ନନ୍ଦ ନନ୍ଦନ ଏବେ ମୋ ଗୀର, ଯାହା କହିଲା ମୋତେ ସେ ପୁରନ୍ଦର। ଶୁଣ ନନ୍ଦ ନନ୍ଦନ ଏବେ ମୋ ଗୀର।
ତାପରେ କ'ଣ ହେଲା ଦେବର୍ଷି?
କୁଳ ଗୋତ୍ର ନିନ୍ଦି ସେହି ଧିକ୍କାରିଲା ଯେତେ ତହିଁ, କୁଳ ଗୋତ୍ର ନିନ୍ଦି ସେହି ଧିକ୍କାରିଲା ଯେତେ ତହିଁ, ନ ପାରିଲି ସହି ଶୁଣି କର୍ଣ୍ଣର। ଶୁଣ ନନ୍ଦ ନନ୍ଦନ ଏବେ ମୋ ଗୀର, ଯାହା କହିଲା ମୋତେ ସେ ପୁରନ୍ଦର। ଶୁଣ ନନ୍ଦ ନନ୍ଦନ ଏବେ ମୋ ଗୀର। ମତ ଗର୍ବେ ସୁନା ଶିର ଦେଲେ ଏମନ୍ତ ଖବର, ମତ ଗର୍ବେ ସୁନା ଶିର ଦେଲେ ଏମନ୍ତ ଖବର, ବଜ୍ର ପ୍ରହାରୀ ଛେଦି ବସିର। ଶୁଣ ନନ୍ଦ ନନ୍ଦନ ଏବେ ମୋ ଗୀର, ଯାହା କହିଲା ମୋତେ ସେ ପୁରନ୍ଦର। ଶୁଣ ନନ୍ଦ ନନ୍ଦନ ଏବେ ମୋ ଗୀର।
ଏବେ ଦେବର୍ଷିଠାରୁ ସମ୍ବାଦ ପାଇ ତୋ ମନ ନିଶ୍ଚୟ ଆନନ୍ଦିତ ହେଉଥିବ ସତ୍ୟଭାମା। ନାରଦ ପ୍ରଦତ୍ତ ପାରିଜାତ ମାଳା ପ୍ରଭୁ ମୋତେ ଉପହାର ଦେଲେ ବୋଲି ଈର୍ଷାରେ ତୋ ହୃଦୟରେ ଅଗ୍ନି ଜଳି ଉଠିଲା। ପ୍ରଭୁ ମଧ୍ୟ ପ୍ରିୟବତୀ ସତ୍ୟଭାମାକୁ ସନ୍ତୋଷ କରିବା ପାଇଁ ଦେବର୍ଷିଙ୍କୁ ସ୍ୱର୍ଗପୁରକୁ ପଠାଇଦେଲେ।
ନା, ସତ୍ୟଭାମା ପ୍ରଭୁଙ୍କର ପ୍ରିୟବତୀ ହେବ କାହିଁକି? ପ୍ରିୟବତୀ ତ ରୁକ୍ମିଣୀ, ସତ୍ୟଭାମା ଦାସୀ ପରିଚାରିକା। ସତ୍ୟଭାମାର ଆଶା ଆକାଂକ୍ଷା କିଛି ନାହିଁ, ସବୁ ରୁକ୍ମିଣୀଙ୍କର।
ଆଶା ଫଳବତୀ କରିବାକୁ ଯାଇ ପ୍ରଭୁ ଯଦି ଅପମାନ ସହିବେ, ଦ୍ୱାରାବତୀ ପୁର ଯଦି ଛାରଖାର ହବ, ଯଦୁବଂଶ ଯଦି ଧ୍ୱଂସ ହବ, ତଥାପି ତୋର ଦୁଃଖ ନାହିଁ? ତୋର ଲୋଡ଼ା ପାରିଜାତ।
ରୁକ୍ମିଣୀ, ସତ୍ୟଭାମା ପରସ୍ପର ମଧ୍ୟରେ କଳହ ନ କରି ଅନ୍ତଃପୁରକୁ ବିଜେ କର। ହଳାୟୁଧ ଏଠାକୁ ଆଗମନ କରୁଛନ୍ତି। ଦେବର୍ଷି ଦେବରାଜର ଏତେ ଗର୍ବ, ଏତେ ଅହଙ୍କାର, ମୋତେ ହୀନ ମାନବ ମଣି ଧିକ୍କାର କରିଛି। ସେ ଛତ୍ରେ ଛତ୍ରେ କେଶବ ବୀରତ୍ୱର ପ୍ରମାଣ ପାଇ ମଧ୍ୟ ନିଧନ କରିବାର ପ୍ରୟାସ କରିଛି।
କିଏ କିଏ କାହାର ନିଧନ କରିବାର ପ୍ରୟାସ କରିଛି କେଶବ?
ପ୍ରଣାମ ପ୍ରଭୁ ହଳାୟୁଧ।
ଦେବର୍ଷି, କିଏ ସେହି ବୀରପୁଙ୍ଗବ? କାହାର ନିଧନ ଲାଗି ପ୍ରୟାସ କରିଛି?
ହେ କାମପାଳ, ପାରିଜାତ ପୁଷ୍ପ ପାଇଁ ପ୍ରଭୁ ମୋତେ ବାସବ ନିକଟକୁ ପ୍ରେରଣ କରିଥିଲେ, କିନ୍ତୁ
ପ୍ରକାଶ କର ଦେବର୍ଷି।
ପ୍ରଭୁଙ୍କର ସନ୍ଦେଶକୁ ଉପେକ୍ଷା କରି ଭର୍ତ୍ସନା କଲେ ଦେବେନ୍ଦ୍ର ବାସବ। ମୁଁ କିଂକର୍ତ୍ତବ୍ୟ ବିମୂଢ଼ ହୋଇ ଦ୍ୱାରବତୀପୁରକୁ ବାହୁଡ଼ି ଆସିଲି।
ଦେବର୍ଷି।
କୃଷ୍ଣ, ଦେବରାଜର ଅପମାନ ସହ୍ୟ କରି ତୁ ଦ୍ୱାରାବତୀରେ ଅବସ୍ଥାନ କରିଛୁ। ତୋର ସୁଦର୍ଶନ କଣ ଆଜି ଶକ୍ତିହୀନ? ଆଉ ଯାଦବ ବାହିନୀ କଣ ଆଜି ସୁପ୍ତ?
ଆରେ ରେ ଗୋବିନ୍ଦ, କିମ୍ପା ଏହି ଭାବ ନ ପାରଇ ବୁଝି ମୁହିରେ। ଆରେ ରେ ଗୋବିନ୍ଦ, କିମ୍ପା ଏହି ଭାବ ନ ପାରଇ ବୁଝି ମୁହିରେ। ପାଇ ଅପମାନ ରହିଛୁ ମୌନ, ପାଇ ଅପମାନ ରହିଛୁ ମୌନ, ହୀନ ଜନ ସମ ତୁହିରେ। କେଉଁ ଭାବ ବହି, କେଉଁ ଭାବ ବହି ରହିଛୁ ନୀରବେ ଭାବଗ୍ରାହୀ, କେଉଁ ଭାବ ବହି, କେଉଁ ଭାବ ବହି। ବୀର ବୋଲି ଯଦି ଭାବୁଥାଅ ତୁହି କର ଏବେ ପ୍ରତିକାରରେ। ବୀର ବୋଲି ଯଦି ଭାବୁଥାଅ ତୁହି କର ଏବେ ପ୍ରତିକାରରେ। ଯାଦବ ବାହିନୀ କରାଇ ଜାଗ୍ରତ, ଯାଦବ ବାହିନୀ କରାଇ ଜାଗ୍ରତ ଦେଇଣ ରଣ ହୁଙ୍କାରରେ। ସ୍ୱର୍ଗପୁରେ ଯାଇ, ସ୍ୱର୍ଗପୁରେ ଯାଇ ବାସବରେ ଦିଅ ତୁ ଚେତାଇ, ସ୍ୱର୍ଗପୁରେ ଯାଇ, ସ୍ୱର୍ଗପୁରେ ଯାଇ।
ପ୍ରଭୁ, ଏବେ ବ୍ରହ୍ମଲୋକକୁ ଯିବା ପାଇଁ ମୋତେ ବିଦାୟ ଦିଅନ୍ତୁ ପ୍ରଭୁ। ନାରାୟଣ ନାରାୟଣ ନାରାୟଣ।
ଜ୍ୟେଷ୍ଠ ଭ୍ରାତ, ଦେବଙ୍କ ସହିତ ଦ୍ୱନ୍ଦ୍ୱ କଲେ ଆମେ ନିଶ୍ଚିତ ଅପଯଶ ପାଇବା।
କେଶବ, ଭୀରୁତା ପ୍ରକାଶ ନ କରି ଯାଦବ ବାହିନୀ ଘେନି ଅବିଳମ୍ବେ ସ୍ୱର୍ଗପୁରକୁ ଯାତ୍ରା କର। ହଳ ମୁସଳରେ ମୁଁ ବାସବର ଶିରଚ୍ଛେଦନ କରି ଯାଦବ କୀର୍ତ୍ତିସ୍ତମ୍ଭ ପ୍ରତିଷ୍ଠା କରିବି।
କେଶବ ଆପଣଙ୍କର ଆଦେଶ ନିଶ୍ଚୟ ପାଳନ କରିବ ଭାଇ। ସାତ୍ୟକୀ, ସାଜ ନନ୍ଦିଘୋଷ, ସାଜି ତାଳଧ୍ୱଜ, ସ୍ୱର୍ଗ ବିଜୟ ଲାଗି ପ୍ରସ୍ତୁତ ହୁଅ।